ଆଉ ହଉଛି କେତେବେଳେ ବି ରୋଷେଇ କରୁଛୁ, କେତେବେଳେ ଖାଉଛୁ ତ କେତେବେଳେ ଉପାସ ରହୁଛୁ। ହଉଛି ଦାଣ୍ଡରେ ବି ଜାଲ ଦେଇଛୁ ସାପ କୁମ୍ଭୀର ଭୟର।
ବର୍ତ୍ତମାନର ଖବର।
ରାତି ମାନେ ବି ଶୋଇ ପାରୁନୁ।
ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ଭଦ୍ରକ ବାସୁଦେବପୁରରେ ବନ୍ୟା ପରିସ୍ଥିତି ଆଉ କୁମ୍ଭୀର ଭୟ ରହିଛି।
କିନ୍ତୁ ଡର ମାଡୁଛି ସାପ କୁମ୍ଭୀର ଭୟର। ଆଉ ପାଣି ତ ଆମ ଘରେ ପଶିଛି, ଘର ତ ଓଦା।
ଜାଲ ବାନ୍ଧିକି ରହିବାକୁ ପଡ଼ୁଛି ବର୍ତ୍ତମାନ।
ଆଉ ହଉଛି ଖାଲି ଖଟ ଉପରେ ଆମେ ସ୍ୱାମୀ ସ୍ତ୍ରୀ ଶୋଉଛୁ।
ଦେଖନ୍ତୁ।
ଛୁଆ ପିଲାଙ୍କୁ ବନ୍ଧୁବାନ୍ଧବ ପଠେଇ ଦେଇଛି।
କଣ ଖାଉଛନ୍ତି କଣ?
କେତେବେଳେ ଖାଉଛୁ ତ କେତେବେଳେ ଉପାସ ରହୁଛୁ, କେତେବେଳେ ହଉଛି ଶୁଖିଲା ଖାଦ୍ୟ ଆଣି ଖାଉଛୁ ତ କେତେବେଳେ ଗଣ୍ଡେ ଉଠା ଚୁଲିରେ ରୋଷେଇ କରି ଖାଉଛୁ ତ କେତେବେଳେ ଉପାସ ରହୁଛୁ।
ସରକାର ଏମାନଙ୍କ ଉପରେ ଟିକେ ନଜର ପକାନ୍ତୁ ଆଉ ରିଲିଫ ବ୍ୟବସ୍ଥା ବି କରନ୍ତୁ।
କରିବୁ, ମାସ ମାସ ଧରିକି ପାଣି ବୁଡ଼ିଲା, କୋଉଠୁ କେତେ କଣ ଆଣିବୁ? ସେଇଥିପାଇଁ କେତେବେଳେ ଖାଉଛୁ, କେତେବେଳେ ଉପାସ ରହୁଛୁ। କେହି ତ ଆସୁନାହାନ୍ତି, କେହି ଆମ କଥା ବୁଝୁନାହାନ୍ତି। ମ୍ୟାମ୍ ଥରେ ଆସିଲେ, ବିଡିଓ ମ୍ୟାଡ଼ାମ ଦେଖିକି ଯାଇଥିଲେ, କହିଥିଲେ ଚାଲ ପଳେଇ ଚାଲ ବାତ୍ୟା ନା କେନ୍ଦ୍ରକୁ ପଳେଇ ଚାଲ।
ନ୍ୟୁଜ୍ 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 ଚାଲିଛି।
କେନ୍ଦ୍ରକୁ ଯାଇକି ମାସ ମାସ ଧରିକି ଆମେ ଭୋକ ଉପାସରେ ପଡ଼ିକି ରହିବୁ। ବିଡିଓ ମ୍ୟାଡ଼ାମ ତ କହିଦେଇକି ପଳେଇଗଲେ ତାଙ୍କ ସ୍ଥାନକୁ। କିନ୍ତୁ ଆମେ ମାସ ମାସ ଧରିକି ବି ଯଦି ଆମେ କେନ୍ଦ୍ରରେ ରହିବୁ, ଆମକୁ କିଏ ଦେବ ଖାଇବାକୁ? କେମିତି ଖାଇବୁ?
ଆପଣ ଶୁଣୁଥିଲେ, ଜଣେ ମା ଆଜି କହୁଥିଲେ ଯେ କି ଯେହେତୁ ଘରେ ଚୁଲି, ବର୍ତ୍ତମାନ ଏ ଚୁଲିର ଦୃଶ୍ୟ, ଯେହେତୁ ଚୁଲିଟି ପୁରା ସମ୍ପୂର୍ଣ୍ଣ ମାଟି ପାଣି, ଦୀର୍ଘ ଦିନରେ ପାଣି ଜମା ଫଳରେ ଚୁଲିଟି ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଛି। ଆଉ ତେଣୁ ଘରେ ଉପାସ ରହିବା ଛଡା ଆଉ ଅନ୍ୟ କିଛି ଉପାୟ ନଥିବା ସେ କହିଛନ୍ତି। ଆଉ କିଛି ମହିଳା ଅଛନ୍ତି ଯୋଉମାନଙ୍କର ଘର ମଧ୍ୟ ସମ୍ପୂର୍ଣ୍ଣ ପାଣି ପଶିଛି, ବାଧ୍ୟ କି ଏଇ ଟିକେ ଏଇ ପିଣ୍ଡାରେ ଆଶ୍ରୟ ନେଇଛନ୍ତି। କଣ କହିବେ, ବର୍ତ୍ତମାନ ବନ୍ୟା କେତେ ପାଣି କେତେ ଦିନ ରହିଲାଣି?
ପାଣି ତ ମାସେ ହେଲା ପୁରା ବଢିଥିଲା। ଆଜି ଆହୁରି ଟିକେ କମି ଯାଇଛି। କମିଥିବାରୁ ଆପଣମାନେ ଆସିଛନ୍ତି। ପାଣି ଆହୁରି ଅଧିକ ଉଡ଼ିଥିଲା। ବର୍ଷା ତ ଲାଗିକି ଲାଗିକି ରହୁଛି। ଆଉ ଏଇ ବର୍ଷା ପାଣି ଯୋଗୁଁ ପିଲା ଛୁଆ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି। କୋଉଠି କାମଧନ୍ଦା କରିବା ପାଇଁ ଆମ ଘର ଲୋକମାନେ ଯାଇପାରୁନାହାନ୍ତି। ଆମେ ରୋଷେଇବାସ କରିକି ଖାଇପାରୁନୁ। ଗୋରୁ ଗାଈ ସବୁ ଫିଟେଇ ଦେଇଛୁ, ଛେଳି ବି ଦିଟା ମରି ଯାଇଛନ୍ତି। ଏମିତି ସବୁ ଅସୁବିଧାରେ ହିଁ ସବୁବେଳେ ସମ୍ମୁଖୀନ ହଉଛୁ।
ଗୋଖାଦ୍ୟ କିଛି ପାଇନାହାନ୍ତି?
ନା, କିଛି ପାଇନାହାନ୍ତି। କେହି ବି କିଛି ଆମକୁ ଦେଇନାହାନ୍ତି।
ମତେ ଗୃହପାଳିତ ପଶୁମାନଙ୍କର ମୃତ୍ୟୁ ହୋଇଥିବା ନାକି ସେ ଅଭିଯୋଗ କରୁଛନ୍ତି। ଆଉ ଜଣେ ମା ଅଛନ୍ତି। ଆପଣ ଦେଖୁଛୁ ଘର ସମ୍ପୂର୍ଣ୍ଣ ଆପଣ ବୁଡ଼ି ଯାଇଛି, ଆପଣ ଏଇଠି ଆଶ୍ରୟ ନେଇଛନ୍ତି ନା କଣ?
ହଁ, ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଏଇଠି ଆସି ରହି ଟିକେ ଶୁଖିଲା ଅଛି ବୋଲି ପଳେଇ ଆସିଛୁ। ଆଉ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଖୋଲି ଖାଲି ଦେଇଛୁ। ଆଉ ରୋଷେଇବାସ କରି କେମିତି ଖାଇବୁ? ଚୁଲି ଫୁଲି ତ ସବୁ ତ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ କେମିତି ଉଠା ଆଞ୍ଚ କରି ରୋଷେଇ କରି ଖାଉଛୁ। ଆଉ ଦିନେ ଖାଇ
ଯେହେତୁ ଘର ଘର ପାଣି ଥିବାରୁ ତେଣୁ ସେମାନେ ବାଧ୍ୟ ହେଇକି ସେମାନେ ଆସିକି ଏଇଠି ହିଁ ଆଶ୍ରୟ ନେଇଛନ୍ତି। ଏ ମୋ ସହଯୋଗ ସେ ଦୃଶ୍ୟ ଆପଣ ଦେଖେଇଯିବେ କି ଗୋଟେ ପଟେ ଯେହେତୁ ଘର ଚୁଲି ମାଟି ମିଶି ଯାଇଛି, ଅନ୍ୟପଟେ ଜାଲ, କାରଣ କୁମ୍ଭୀରର ଭୟ ରହୁଛି। ଘର ଆଗରେ ଯେହେତୁ ମନ୍ତେଇ ନଈ ଯେହେତୁ ପ୍ରଭାବିତ ହୋଇଛି, ମନ୍ତେଇ ନଈରେ କୁମ୍ଭୀର ମଧ୍ୟ ଭାସୁଥିବାର 2 ଦିନ ତଳେ ଦେଖିବାକୁ ମିଳିଥିଲା। 10 ଫୁଟିଆର କୁମ୍ଭୀର ଭାସୁଥିବାର ଦେଖିବାକୁ ମିଳିଥିଲା। ସେଥିପାଇଁ ଭୟ କରିକି ଘର ଆଗରେ ଜାଲ ବାନ୍ଧିଛନ୍ତି କୁମ୍ଭୀର ଏବଂ ସାପରୁ ବର୍ତ୍ତିବା ପାଇଁ। ଭଦ୍ରକ ଜିଲ୍ଲା।